ଓମିକ୍ରନ୍ ସଂକ୍ରମିତ ଦେଶରୁ ଭାରତକୁ ଆସିଥିବା 16,000 ଯାତ୍ରୀଙ୍କ ଉପରେ ନଜର ରଖିଛନ୍ତି ଭାରତ ସରକାର। ସେମାନଙ୍କ ଭିତରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେପଟେ ଦିଲ୍ଲୀରେ 12 ଜଣ ସନ୍ଦିଗ୍ଧ ଓମିକ୍ରନ୍ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କଠାରେ ଓମିକ୍ରନ୍ ଭଳି ଲକ୍ଷଣ ରହିଛି। ସେପଟେ ମହାରାଷ୍ଟ୍ରରେ 28 ଜଣଙ୍କଠାରେ ଏ ଭୂତାଣୁ ଥିବା ସନ୍ଦେହ କରାଯାଉଛି। କିନ୍ତୁ ସୌଭାଗ୍ୟର କଥା ହେଉଛି ଯେ ସେମାନଙ୍କଠାରେ ସାମାନ୍ୟ ଲକ୍ଷଣ ରହିଛି ଆଉ କେହି ଗୁରୁତର ହୋଇନାହାନ୍ତି। ସେପଟେ ଗତକାଲି 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲା ପରେ ଆଜି କର୍ଣ୍ଣାଟକରେ ବିଭିନ୍ନ ସ୍ଥାନରେ କଟକଣା ଲଗାଯାଇଛି।
ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀରେ 12 ସନ୍ଦିଗ୍ଧ ଡାକ୍ତରଖାନାରେ ଭର୍ତ୍ତି। ଗୁରୁବାର ଦିନ କର୍ଣ୍ଣାଟକରେ ଓମିକ୍ରନ୍ ଭୂତାଣୁରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରା ଭାରତରେ ତତ୍ପରତା ପ୍ରକାଶ ପାଇଛି। ଦିଲ୍ଲୀରେ ଓମିକ୍ରନ୍ ସନ୍ଦେହରେ ଗତ 2 ଦିନରେ 12 ଜଣଙ୍କୁ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ଯେଉଁ 4 ଜଣ ସନ୍ଦେହ ଘେରକୁ ଆସିଛନ୍ତି, ସେମାନେ ସମସ୍ତେ ବିଦେଶ ଫେରନ୍ତା। ମହାରାଷ୍ଟ୍ରରେ ସନ୍ଦେହ ଘେରକୁ ଆସିଲେ 28। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ମହାରାଷ୍ଟ୍ରରେ 28 ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଏମାନଙ୍କ ମଧ୍ୟରେ 10 ଜଣ ମୁମ୍ବାଇର ଅଛନ୍ତି। ଏହି ସମସ୍ତଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଆସନ୍ତା ସପ୍ତାହରେ ରିପୋର୍ଟ ଆସିବ। ମୁମ୍ବାଇରେ କରୋନା ସଂକ୍ରମିତ ହୋଇଥିବା 10 ଜଣଙ୍କ ମଧ୍ୟରୁ ଆରଟିପିସିଆର ଟେଷ୍ଟ ବେଳେ 6 ଜଣଙ୍କ ନମୁନାରେ ଏସ୍ ଜିନ୍ ନଥିବା ଜଣାପଡ଼ିଛି। ଏସ୍ ଜିନ୍ ନଥିବାରୁ ଏମାନେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଗାଇଡଲାଇନ୍ ବଦଳାଇଲା କର୍ଣ୍ଣାଟକ। 2 ଡୋଜ୍ ଟିକା ନେଇ ନଥିଲେ ମଲ୍ ଓ ଥିଏଟର ମନା। 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଠାବ ହେବା ପରେ କରୋନା କଟକଣାକୁ କଡ଼ାକଡ଼ି କରିଛନ୍ତି କର୍ଣ୍ଣାଟକ ସରକାର। ଏଣିକି କର୍ଣ୍ଣାଟକରେ ମଲ୍, ଥିଏଟର, ମଲ୍ଟିପ୍ଲେକ୍ସ ଯିବାକୁ ହେଲେ 2 ଡୋଜ୍ ଟିକା ବାଧ୍ୟତାମୂଳକ। ଶିକ୍ଷାନୁଷ୍ଠାନରେ ଜାନୁଆରୀ 15 ଯାଏଁ ଉତ୍ସବ ସମାବେଶ ମନା। ସେପଟେ ବେଙ୍ଗାଲୁରୁରେ ଓମିକ୍ରନ୍ ଚିହ୍ନଟ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ କରୋନା ପଜିଟିଭ୍ ହୋଇଛନ୍ତି। ଡାକ୍ତରଙ୍କ ସହଯୋଗୀ, ତାଙ୍କ ପତ୍ନୀ, ଝିଅ ଓ ଶ୍ୱଶୁର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 5 ଜଣ ସଂକ୍ରମିତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଓମିକ୍ରନ୍କୁ ନେଇ ଓଡ଼ିଶା ବି ସତର୍କ। ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରହିବାକୁ ପରାମର୍ଶ। ଏପଟେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମିତ ଦେଶରୁ ଆସୁଥିବା ବ୍ୟକ୍ତିମାନଙ୍କ ସୂଚନା କେନ୍ଦ୍ର ସରକାର ଦେଉଛନ୍ତି। ସନ୍ଦେହ ଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ ବୋଲି କହିଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର।
ଇଏ ଓମିକ୍ରନ୍ ସହିତ ହସ୍ପିଟାଲାଇଜେସନ୍, ଲକ୍ଷଣ ଅଧିକା ହେବା, କମ୍ପ୍ଲିକେସନ୍ ହେବା, ଡେଥ୍ ହେବା ଏପର୍ଯ୍ୟନ୍ତ ଏହା ଲିଙ୍କଡ ହେଇନାହିଁ। ତେଣୁ ଏ ବିଷୟରେ ଲୋକ ଆତଙ୍କିତ ହୁଏନି, ସତର୍କ ହୁଅନ୍ତୁ। ଆମେ କହୁଛୁ ସତର୍କ ରହନ୍ତୁ, କିନ୍ତୁ ଆତଙ୍କିତ ହେବାର ଅବସ୍ଥା ଆବଶ୍ୟକ ନାହିଁ। ଆମେ ସରକାର ପଦକ୍ଷେପ ନେଉଛନ୍ତି।
ଓମିକ୍ରନ୍ ଭୂତାଣୁ କେତେ ଘାତକ ହେବ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ଏହା ଡେଲ୍ଟା ଭୂତାଣୁଠାରୁ 3 ଗୁଣ ଅଧିକ ସଂକ୍ରାମକ ବୋଲି କହୁଛନ୍ତି ବୈଜ୍ଞାନିକ। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।